ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୁରକ୍ଷା ଦାୟିତ୍ୱରେ 12 ପ୍ଲାଟୁନ୍ ଫୋର୍ସ। ଆଖିରେ ମଲାଣି ମହାନଦୀର ଲୁହ, ସୌଜନ୍ୟ ସାକ୍ଷାତ କରି ଛୁରୀ ଭୁସି ଚାଲିଛି ଛତିଶଗଡ଼। ଦେଖିବାର ରହିଲା କେବେ ହେବ ଟ୍ରିପଲ ଇଞ୍ଜିନ୍ ଔପଚାରିକ ବୈଠକ। ଏପ୍ରିଲ 2ରୁ +2 ଖାତା ଦେଖା, ପରୀକ୍ଷା ସରିବାର 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି।
ରାଜ୍ୟରେ ମହିଳାଙ୍କ ସୁରକ୍ଷା
ଓ ନ୍ୟାୟ ଦାବିରେ ଆସନ୍ତା 27 ତାରିଖରେ ରାଜ୍ୟ ବିଧାନସଭା ଘେରିବ କଂଗ୍ରେସ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ଜନିତ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି 19.65 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଓଏସ୍ଏସ୍ସି ପରୀକ୍ଷା ପରିଚାଳନାରେ ଅନିୟମିତତା, ପରୀକ୍ଷାର୍ଥୀଙ୍କୁ ବଣ୍ଟାଗଲା ସିଲ୍ ନଥିବା ପ୍ରଶ୍ନପତ୍ର। ଟ୍ୱିଟରର ଆଇକନିକ୍ ବ୍ଲୁ ବାର୍ଡ ଲୋଗୋର ନିଲାମ, 35,000 ଡଲାରରେ ହେଲା ବିକ୍ରି। ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ଶାହରୁଖ ଓ ସଲମାନଙ୍କୁ ପଛରେ ପକାଇଲେ ଅଲ୍ଲୁ ଅର୍ଜୁନ, ଆଗାମୀ ଚଳିତ ଫିଲ୍ମ ପାଇଁ ନେବେ 175 କୋଟି, କଲେ ଚୁକ୍ତି ସ୍ୱାକ୍ଷର। ସୁଶାନ୍ତ ସିଂ ମୃତ୍ୟୁ ମାମଲା କ୍ଲୋଜର ରିପୋର୍ଟକୁ ନେଇ ରାଜନୀତି, ବିଜେପି ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରିଛି, ଶିବସେନା ରଖିଲା ମନ୍ତବ୍ୟ।